ପାନ, ରଜ ପାନ 4ଟାକୁ 30 ଟଙ୍କା ଲାଗିଲା ଅଫର। ଶେଷ ରଜ ଆଜି, ନେଇଯାଆନ୍ତୁ, ନେଇଯାଆନ୍ତୁ। ବାରି ବୁଡ଼ି ସ୍ପେଶାଲ ପାନ ମଣ୍ଟୁ ବାବୁଙ୍କ ଦୋକାନରେ।
ଆଜି ଆମର ରଜରେ ବାପ ଝିଅ ମଟନ ପାଇଁ ଆସିଛନ୍ତି।
ବର୍ତ୍ତମାନ ମଟନ ନେବା ପାଇଁ ଆଇଛନ୍ତି ସେନ୍ତୁଧର ଦାସ, ଦାମୋଦର ପ୍ରଧାନ। ରଜରେ ମଟନ ନେବାକୁ ସେ ତ କେତେ କିଲୋ ନେବ କିଏ ଜଣେ ଆଇଛନ୍ତି, 10 କିଲୋ ଖଣ୍ଡେ ନେବ ଆଇଛି। ଟୋଟାଲ୍ 500 ଖଣ୍ଡ ନେବ କି ନାହିଁ? ସକାଳୁ ଆସି ବଇଛି ମଟନ ନେବ ବୋଲି। ଇଏ ଆମର ମଟନ ମାଲିକ। ବର୍ତ୍ତମାନ ମଟନ କଟା ଚାଲିଛି।
3 କେଜି ବଡ଼ ପରିବାର ତ, ଆଉ କେତେ ତମର ନେବ, କେତେ ନା କ'ଣ ହେଲା?
ବେଲ ତମର କେତେ ନେବ? 500 କାହିଁ, 250 ନେଉନା। ତମେ ତ ନିହାତି 30 ଜଣ ମାନେ 2ଟା ଛେଳି କଟାବ ତମ ନେଇ। ମୁଁ ନେବି 5 କିଲୋ।
500 କହିବୁ, ମୁଁ 5 କିଲୋ ନେବି।
ହଁ। ଆଉ ପଳିଆ ତୁ, ଆ ପରେ ଆସି ମଟନ ନେବୁ ଆ।
ମଟନ ନେବା ଆଇଛ ନା?
ହଁ। ହଁ, ହେଇଛି। ଆମକୁ ଦୂରକୁ ଦିଅ ସମ୍ପୂର୍ଣ୍ଣ ଦେଖ। ତମର ମଟନ ଆଜି କେତେ କିଲୋ ନେବ? ହଁ, 10 କିଲୋ। ଛୁଆ ସବୁ ପଳେଇ ଆଇଛନ୍ତି ରଜରେ, ବର୍ତ୍ତମାନ ମଟନ ନେବ। ଇଏ ଆମର ଇଏ ହେଇଛି କିଏ କହିଲେ? ଇଏ କିଏ?
ସେମିତି ଦାଦା।
କୁଆଡ଼େ ଆଇଛୁ? କୁଆଡ଼େ?
ଆଇଛି ଦେଖିବାକୁ ମଟନ, ମଟନ।
ମଟନ ପଚାରିବ ସେମିତି କେତେ ନେବ?
ନେବା। ସେମିତି କେତେ ନେବ? ସେମିତି କେତେ ନେବ? ହେଇ ସୁମନ ଆମର ଆଇଲା। ସୁମନ, ହେଇ ସୁମନ, ହେଇ ଦେଖେଇଲା।
କୁଆଡ଼େ ଯିବ? ରଜରେ ବୁଲା ହେଉଛି। ବର୍ତ୍ତମାନ ଆଜି ମଟନ କଟା ଚାଲିଛି। ଇଏ ଆମର
ଆଜି ଆମ ଗାଁରେ ରଜ ଅପସରି ହେବା ପାଇଁ। ଗୁଡନା।
ଜୋର।
ଗୁଡନା ଖୁସି ଆଉ।
ରଜରେ କୁଆଡ଼େ ଯାଇଥିଲୁ ବୁଲିବାକୁ? ଜୋର କରେ।
ରଜ କୁଆଡ଼େ ଯାଇଥିଲୁ?